ପ୍ରତିନିଧି ସତ୍ୟଜିତ ରହିଛନ୍ତି। ସତ୍ୟଜିତ, ଆପଣଙ୍କଠାରୁ ବର୍ତ୍ତମାନ ଜାଣିବା ପାଇଁ ଚାହିଁବି ଯେ ଭୁବନେଶ୍ୱର ବିମାନ ବନ୍ଦର ପାଖାପାଖି ପହଞ୍ଚିବା ପାଇଁ ଯେତେବେଳେ ଆସି ପହଞ୍ଚିବ ଡାକୋଟା ବିମାନ, ସେତେବେଳେ କ'ଣ ସବୁ ପ୍ରକ୍ରିୟା ରହିଛି ଏବଂ ଡାକୋଟା ବିମାନ ଆସି ପହଞ୍ଚିବା ପରେ ଇନଷ୍ଟଲ କରିବା ପାଇଁ ଆଉ କେତେ ସମୟ ପାଖାପାଖି ଲାଗିବ? ପ୍ରସଞ୍ଜିତ ଆମ ସହିତ ଅଛନ୍ତି। ପ୍ରସଞ୍ଜିତ, ଆଉ କେତେ ସମୟ ଲାଗିବ ଡାକୋଟା ଆସି ପହଞ୍ଚିବା ପାଇଁ ଭୁବନେଶ୍ୱରରେ?
ଦେଖନ୍ତୁ, ଆମେ କହିପାରିବା ଓଡ଼ିଶା ମାଟିରେ ବିଜୁ ବାବୁଙ୍କର ଯେଉଁ ଅତି ପ୍ରିୟ ରହିଥିଲା ଡାକୋଟା ବିମାନ, ତାହା ବର୍ତ୍ତମାନ ଓଡ଼ିଶା ମାଟିରେ ପହଞ୍ଚି ସାରିଛି। ଯାହା ସୂଚନା ରହିଛି କି 6ଟା 50ରୁ 55, ତ ପାଖାପାଖି 7ଟା ହେଇନଥିଲା, ତା ପୂର୍ବରୁ ଯେଉଁ ପଶ୍ଚିମବଙ୍ଗ ଓଡ଼ିଶା ସୀମା ରହିଛି ଲଖନନାଥ ଗେଟ୍, ସେଠାରେ ଡାକୋଟା ବିମାନ ପହଞ୍ଚି ସାରିଛି। ଆମେ କହିପାରିବା ଡାକୋଟା ବିମାନକୁ ଗତକାଲି କଲିକତା ଏୟାରପୋର୍ଟରେ ତିନୋଟି ବଡ଼ ଟ୍ରକରେ ତାକୁ ଖଣ୍ଡ ଖଣ୍ଡ କରିକି ରଖାଯାଇଥିଲା ଏବଂ ତାକୁ ସମ୍ପୂର୍ଣ୍ଣ ଭାବେ କଭର କରିକି ପାଖାପାଖି 9:30 ପରେ ପରେ ସେଠାରୁ ବାହାରିଥିଲା। କିନ୍ତୁ ସମୟ ସୀମା ଯାହା ଥିଲା ରାତି 3ଟାରୁ 3:30 ମଧ୍ୟରେ ଓଡ଼ିଶା ପଶ୍ଚିମବଙ୍ଗ ବର୍ଡର ଲଖନନାଥରେ ପହଞ୍ଚିବାର ସମୟ ଥିଲା, କିନ୍ତୁ କିଛି ଟ୍ରାଫିକ ସମସ୍ୟା ଯୋଗୁଁ ସମୟସୀମା ବଢ଼ିଥିଲା ଏବଂ ବିଳମ୍ବରେ ପହଞ୍ଚିଥିଲା। ତ ଆମେ ଆପଣ ଯେଉଁ କଥା ପଚାରୁଥିଲେ, ଯେହେତୁ 7ଟା ପାଖାପାଖି ସମୟରେ ବର୍ଡରରେ ପହଞ୍ଚି ଯାଇଛି ଲଖନନାଥରେ, ଭୁବନେଶ୍ୱରରେ କେତେବେଳେ ପହଞ୍ଚିବ ଆପଣ ପଚାରୁଥିଲେ, ତ ଆମ ପାଖରେ ଯାହା ସୂଚନା ରହିଛି କି ପାଖାପାଖି 6 ଘଣ୍ଟା ସମୟ ସୀମା ଲାଗେ। ଯଦି ଟ୍ରାଫିକ ସମସ୍ୟା ନ ଉପଜେ ତ ପାଖାପାଖି 6 ଘଣ୍ଟା ସମସ୍ୟା ଲାଗିପାରେ ବୋଲି କୁହାଯାଉଛି। କିନ୍ତୁ ଆମେ ବଡ଼ କଥା କହିପାରିବା, ଯେତେବେଳେ ଡାକୋଟା ବିମାନ ତିନୋଟି ଟ୍ରକ୍ ମାଧ୍ୟମରେ ଆସିଥିଲା, ତ ପଶ୍ଚିମବଙ୍ଗର ପୋଲିସ ଅଧିକାରୀମାନେ ତାକୁ ଏସ୍କର୍ଟ ମାଧ୍ୟମରେ ଆଣିଥିଲେ। ବର୍ତ୍ତମାନ ସମୟରେ ଓଡ଼ିଶା ଏଣ୍ଟ୍ରି ଯେହେତୁ କରିସାରିଛି, ଓଡ଼ିଶା ପୋଲିସର ଏସ୍କର୍ଟ ମାଧ୍ୟମରେ ତାକୁ ନିଆଯାଉଛି। ଆକୁ ନେଇକି ଆମେ କହିପାରିବା ଓଡ଼ିଶା ଯେତେବେଳେ ଆସିଛି, ପ୍ରବେଶ କରିସାରିଛି ଡାକୋଟା ବିମାନ, ଲୋକଙ୍କ ମଧ୍ୟରେ ଏକ ଉତ୍ସାହ ଦେଖିବାକୁ ମିଳିଛି। ଯେଉଁ ସ୍ଥାନୀୟ ଲୋକମାନେ ରହିଛନ୍ତି, କିଛି ସମୟ ଧରିକି ଯେତେବେଳେ ଯାଉଥିଲେ ରାସ୍ତାରେ, ସେମାନେ ଛିଡ଼ା ହେଇକି ଡାକୋଟା ବିମାନକୁ ଦେଖୁଥିଲେ। ଏହା ଅତି ପ୍ରିୟ ବିଜୁବାବୁଙ୍କର। ସେ ସମୟରେ ଆମେ କହିପାରିବା ଯୁଦ୍ଧାସ୍ତ୍ର ବହନ କରିବାରେ ଏହା ଅତି ସହାୟକ ହେଉଥିଲା। ଆକୁ ନେଇକି ରାଜ୍ୟରେ ମଧ୍ୟ ଲୋକମାନଙ୍କ ମଧ୍ୟରେ ଗୋଟେ ଆଲୋଚନା ହେଉଥିଲା, ବିଭିନ୍ନ ଗଣମାଧ୍ୟମରେ ଖବର ମଧ୍ୟ ପ୍ରକାଶ ପାଇଛି ଯେ ଏହା କେବେ ଡାକୋଟା ବିମାନ ଓଡ଼ିଶାକୁ ଆସିବ। ତ ଏହାର ଅନ୍ତ ଘଟିଛି, ଆଜି ମଧ୍ୟ ଆସିଛି, ଆଉ କିଛି ଘଣ୍ଟାର ମଧ୍ୟ ଅପେକ୍ଷା ରହିଛି, ଏହା ବିଜୁ ବିମାନ ବନ୍ଦରରେ ପହଞ୍ଚିବ। ଏନେଇକି ଆମେ କହିପାରିବା ଆମ ସହିତ କିଛି ବୁଦ୍ଧିଜୀବୀ ମଧ୍ୟ ଅଛନ୍ତି। କ'ଣ କହିବେ, ବର୍ତ୍ତମାନ ସମୟରେ ପହଞ୍ଚି ସାରିଛି ଡାକୋଟା ବିମାନ, ଯୋଉଟାକି ବିଜୁବାବୁଙ୍କର ଅତି ପ୍ରିୟ ଥିଲା, କ'ଣ କହିବେ?
ଦେଖନ୍ତୁ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଡାକୋଟା ବିମାନ ଆଜି ଓଡ଼ିଶା ଆସିଛି। ଆମେ ଅତ୍ୟନ୍ତ ଖୁସି ଯେ କି ଓଡ଼ିଶାର ଗର୍ବ ଗୌରବ ହେଉଛନ୍ତି ବିଜୁ ପଟ୍ଟନାୟକ। ସେ ଯେଉଁ ତାଙ୍କର ସ୍ମୃତିର ଝଲକ ଯେଉଁ ଡାକୋଟା ବିମାନ ଆଜି କଲିକତାରୁ ଆସୁଛି ଓଡ଼ିଶା, ଏ ଆମ ପ୍ରତି ଗୋଟେ ଆନନ୍ଦର ବିଷୟ। ଏହାକୁ ଆଣିଯାଏ ସବୁବେଳେ ତିନିଟା ଟ୍ରକରେ ଆସୁଛି। ଇଏ ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ, ସେଠି ରହିବ, ଆମ ସବୁ ଦର୍ଶନ କରିବେ, ସେ ଡାକୋଟା ବିମାନକୁ ଦେଖିବେ ଲୋକମାନେ। ଏହା ଗୋଟେ ଖୁସିର କଥା। ଏଇ ସମସ୍ତ ମନରେ ଆନନ୍ଦ ପ୍ରକାଶ ପାଇଛି ଯେ କି ଏଠି ପରିତ୍ୟକ୍ତ ଅବସ୍ଥାରେ ଥିଲା, ଏଠି ଲୋକ ଦର୍ଶନ ହେବ। ଇଏ ଡାକୋଟା ବିମାନ ତାଙ୍କର ସ୍ମୃତିର, ବିଜୁବାବୁଙ୍କ ସ୍ମୃତିର, ବିଜୁବାବୁଙ୍କୁ ଯେଉଁମାନେ ଭଲ ପାଉଛନ୍ତି ସମସ୍ତେ ଆଜି ଦେଖିବେ ଡାକୋଟା ବିମାନକୁ ଯେ ଅଛି ଓଡ଼ିଶା ଆସିଛି।
ଆପଣ କ'ଣ କହିବେ, କେତେ ଖୁସି ଅଛନ୍ତି? ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଭୁବନେଶ୍ୱର ଅଭିମୁଖେ ଯାଉଛି, ଓଡ଼ିଶାରେ ପହଞ୍ଚି ସାରିଛି ଡାକୋଟା ବିମାନ।
ନିଶ୍ଚିତ ଭାବରେ 4.5 କୋଟି ଓଡ଼ିଆ ଆଜି ଗର୍ବିତ ଏବଂ ବହୁତ ଖୁସି, କାରଣ ଓଡ଼ିଶାର ବରପୁତ୍ର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଯିଏକି ଯାହାଙ୍କୁ କୁହାଯାଉଥିଲା ଝଡ଼ର ଇଗଲ, ଏବଂ ସେ ଇଣ୍ଡୋନେସିଆରୁ ଯେତେବେଳେ ଆଣିଥିଲେ ଡାକୋଟା ବିମାନରେ ସୁକର୍ଣ୍ଣକୁ ଉଦ୍ଧାର କରିକି ସୁରକ୍ଷା ଦେଇଥିଲେ, ସେଇଭଳି ଜଣେ ମହାନ ବୀର ଜନନାୟକ, ତାଙ୍କର ଅତି ପ୍ରିୟ ଡାକୋଟା ସେ ଯେତେବେଳେ ଓଡ଼ିଶାକୁ ଆସୁଛି, ଓଡ଼ିଶାରେ ରହିବ, ଓଡ଼ିଆବାସୀ, ଓଡ଼ିଶାର ସମସ୍ତ ବିଶେଷ କରି ଛାତ୍ରମାନେ, ଯୁବକମାନେ ତାକୁ ଦେଖିବେ ଏବଂ ଶିଖିବେ କିଭଳି ବିଜୁ ପଟ୍ଟନାୟକ ତାକୁ ବ୍ୟବହାର କରୁଥିଲେ ଏବଂ ଉଡ଼ାଣରେ ଯୁଦ୍ଧ ସମୟରେ କିଭଳି ସେ ଦୁଃସାହସିକ ପଦକ୍ଷେପ ନେଇ ସୁରକ୍ଷା ଦେଉଥିଲେ। ଆଜି ଆମେ ଗର୍ବିତ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଅର୍ପଣ କରିବା। ସେ ଡାକୋଟା ବିମାନ ଯୋଉଟାକି କଲିକତାରେ ପଡ଼ି ରହିଥିଲା, ତାକୁ ଆଣି ଓଡ଼ିଶାରେ ସୁରକ୍ଷିତ ଭାବରେ ରଖାଯିବ ଏବଂ ସମସ୍ତେ ଦେଖିବେ, ଶିଖିବେ, ଜାଣିବେ। ଏ ହେଉଛି ଆମ ପାଇଁ
ନିଶ୍ଚିତ ଭାବରେ ପ୍ରସଞ୍ଜିତ, ଆପଣ ମଧ୍ୟ ପୁରା ପ୍ରକ୍ରିୟା କିଭଳି ରହୁଛି।